ଆପଣମାନେ ଅନେକ ସମୟରେ ଅନେକ ସଂଘ ସମ୍ପର୍କରେ ଜାଣିଥିବେ, ଯେମିତି ଶିକ୍ଷକ ସଂଘ, ଓକିଲ ସଂଘ, ପୋଲିସ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଂଘ, ଏମିତି ଅନେକ ସଂଘ ଆମ ଓଡ଼ିଶାରେ ରହିଛି। କିନ୍ତୁ ଆପଣମାନେ ଡ୍ରାଇଭର ସଂଘ ବିଷୟରେ ଜାଣିଛନ୍ତି କି? ହଁ ଆଜ୍ଞା, ଡ୍ରାଇଭରମାନଙ୍କୁ ଦେଶର ସୈନିକ ବୋଲି ଆମେ କହୁ। ରାଜ୍ୟ ସରକାର ସେମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ସୁରକ୍ଷା ଦେବାକୁ କିଏ ଅଛି? ନା ସରକାର, ନା ଗାଡ଼ି ମାଲିକ, ନା ପ୍ରଶାସନ। କେଉଁଠି ଯଦି ଗାଡ଼ି ଓଲଟିଗଲା କିମ୍ବା ଦୁର୍ଘଟଣା ହେଲା, ସଙ୍ଗେ ସଙ୍ଗେ ଡ୍ରାଇଭର ଭାଇ ଉପରେ ଆକ୍ରମଣ। ସେତେବେଳେ ଭୁଲ ଠିକ୍ର ବିଚାର କରିବା ପାଇଁ କେହି ନଥାନ୍ତି। ଏବେ ଡ୍ରାଇଭର ମହାସଂଘ ଓଡ଼ିଶାର ତାର ଦମ୍ ଦେଖାଇବ ବୋଲି ଅଣ୍ଟା ଭିଡ଼ିଛି। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରା ରଣେଶ୍ୱର ମନ୍ଦିର ସଭାଗୃହଠାରେ ଓଗି ଓ ପରା ଗ୍ରାମ ପଞ୍ଚାୟତର ଡ୍ରାଇଭର ସଂଘର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ସଂଘର ସଭାପତି, କର୍ମକର୍ତ୍ତା, ସଂଘର ସମସ୍ତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବା ସହିତ ସମସ୍ତ ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରିଛନ୍ତି।
ମୋ ନାମ ଲକ୍ଷ୍ମୀଧର କବି, ଅନୁଗୁଳ ଜିଲ୍ଲାର ସଭାପତି। ଆଜି ଯେଉଁ ଡ୍ରାଇଭର ମହାସଂଘର ବୈଠକର ମୁଖ୍ୟ ହେଲା, ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି କିନ୍ତୁ ଲାଇସେନ୍ସର ମୂଲ୍ୟ ଦେଇନାହାନ୍ତି। ଏଣୁ ସରକାରକୁ ଏଇ ଗଣମାଧ୍ୟମ ଜରିଆରେ ଆମର ଦାବି ରହିବ ଯେ ସରକାର ଆମକୁ ଲାଇସେନ୍ସ ଉପରେ 20 ଲକ୍ଷ ଟଙ୍କାର ଗୋଟେ ଜୀବନ ବୀମା ଦିଆଯାଉ ଏବଂ ସରକାର ବିଧାନସଭାରେ ଲାଗୁ କରିକି ଡ୍ରାଇଭର କଲ୍ୟାଣ ପାଣ୍ଠି କରନ୍ତୁ ଏବଂ ପ୍ରତ୍ୟେକ 100 କିଲୋମିଟର ଦୂରରେ ଡ୍ରାଇଭର ରେଷ୍ଟ ରୁମ୍ ଏବଂ ଶୌଚାଳୟ ନିହାତି ଦରକାର। ଆଉ ଗୋଟିଏ କଥା, ଯେଉଁ ଡ୍ରାଇଭର ବନ୍ଧୁ ଗାଡ଼ି ଛାଡ଼ି ସାରିଲେଣି ସେମାନଙ୍କୁ 2000 ହେଉ 4000 ହେଉ ଏଇ ହିସାବରେ ଗୋଟିଏ ଡ୍ରାଇଭର ଭତ୍ତା ଦିଅନ୍ତୁ। ଯେମିତି ବିଧବା ଭତ୍ତା ଦେଉଛନ୍ତି, ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ସେଇ ହିସାବରେ ଦେବା ଦରକାର ଡ୍ରାଇଭର ଭତ୍ତା ଗୋଟିଏ ନିହାତି। ଆଉ ଗୋଟିଏ ଜିନିଷ, ଆମେ କରୋନା ଟାଇମ୍ରେ କାମ କରିଛୁ କିନ୍ତୁ ଆମକୁ ସରକାର କରୋନା ଯୋଦ୍ଧା ଘୋଷଣା କଲେନି, ଆର୍ଥିକ ସହାୟତା ଦେଲେନି, କିନ୍ତୁ ଆମକୁ ମଧ୍ୟ ଭ୍ୟାକ୍ସିନ୍ ଦେଲେନି। ଏଣୁ ସରକାରକୁ ଅନୁରୋଧ, ଆମ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦେବା ଦରକାର। ଜୟ ଜଗନ୍ନାଥ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ପରା ପଞ୍ଚାୟତର ପରା ଓଗି ପଞ୍ଚାୟତ ପ୍ରଥମ ଡ୍ରାଇଭର। ଏଇ ଭ୍ୟାନ୍ ଆମର ଓଡ଼ିଶାର 1.5 ବର୍ଷ ହେଲାଣି ଆଲାଉନ୍ସ ହେଲା, ଡ୍ରାଇଭରମାନଙ୍କୁ କିଛି ସହାୟତା ମିଳିବ ବା ସାହାଯ୍ୟ ମିଳିବ। ସରକାର ଆମ ପାଇଁ କିଛି ବ୍ୟବସ୍ଥା କଲା ନାହିଁ। ମୁଁ ପିଲାମାନେ ମୋରି ଫୋନ୍ କଲେ ଯେ ସରକାର ସବୁ ସୁବିଧା ହେଉଛି ସମସ୍ତ ପାଇଁ ହେଲା, ଖଟିକିଆ ଜନଗଣ, ମେହନତି ଜନଗଣ ପାଇଁ ସମସ୍ତ ସୁବିଧା ହେଲା, ଆମ ଡ୍ରାଇଭର ମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ କଲା ନାହିଁ। ତେଣୁ ଆର ହକ୍ କେମିତି ଆମେ ପାଇବା? ପିଲାମାନେ ସବୁ ଲାଗିଲେ, ହଉ ଆସ ସଂଘ ଗଢ଼ିବା ସମସ୍ତେ। ମୁଁ ପିଲାମାନଙ୍କୁ ପଚାରିଲି, ପିଲାମାନେ କେତେ ପିଲା ଡ୍ରାଇଭର ଅଛନ୍ତି? ନା ଏତେ ପିଲା ଅଛନ୍ତି। ମୁଁ ଛୁଟି କରି ଆସିଲି, ଦେଖିଲି ପିଲାମାନେ ଯେ ଯାହା କହନ୍ତି ଚାଲିଲେ। ଆମେ ଯେଉଁ ଯେଉଁ ପିଲା ରହିଲୁ, ସାମର୍ଥ୍ୟ ହେଇ ରହିଲୁ, ଭାବିଲୁ କେହି ନ ଆସିଲେ ମଧ୍ୟ ଆମେ ପୁରୁଣା ପୁରୁଣା ଡ୍ରାଇଭର ମୋ ପାଖରେ ଅଛନ୍ତି ପିଲା। ମୁଁ ସେମାନଙ୍କୁ କହିଲି ଯେ ଆମେ 10ଟା ପିଲା ମଧ୍ୟ ସଂଘ ଆମେ ଆଗେଇ ନେବା। ଆଜି ନାହିଁ କାଲିକି ସେ ପିଲାମାନେ ଆସିବେ ଆମ ପାଖକୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଆମେ 33 ବର୍ଷ ଡ୍ରାଇଭର ମୁଁ ଏଇ ଇଲାକାର। ତେଣୁ ମୁଁ ବସ୍ ଡ୍ରାଇଭର, ଟ୍ରକ୍ ଛାଡ଼ି ବସ୍ ଚଲେଇଲି। ତେଣୁ ଆମେ ସବୁ ସମୟରେ ସବୁ ବିଭିନ୍ନ ପ୍ରକାରେ ସରକାରକୁ ସାହାଯ୍ୟ କଲୁ। ଯେଉଁଠି ନ ଯାଇପାରିବା ଲୋକ ଆମେ ତାକୁ ବି ସାହାଯ୍ୟ କଲୁ। କିନ୍ତୁ ଆମର ଯେଉଁଟା ସରକାର ଆମ ପାଇଁ ଡ୍ରାଇଭରମାନେ କରିବା କଥା, ସରକାର ଆମ ପାଇଁ କିଛି ନିର୍ଦ୍ଦେଶ ଯେଉଁ ଆଖି ଦେଲାନି ବା ସହାୟତା କରିବାକୁ କୌଣସି ନିର୍ଦ୍ଦେଶ ବି ଦେଲାନି, କୌଣସି ପ୍ରକାର ସୁବିଧା ନାହିଁ। ଏ ସୁବିଧା କେମିତି ପାଇବୁ? ଆମ ଉପରେ ଯେଉଁ ନିର୍ଯାତନା, ଅନ୍ୟାୟ ଅତ୍ୟାଚାର ହେଉଛି, ଏ ଅନ୍ୟାୟ ଅତ୍ୟାଚାର କେମିତି ଆମର ସୁଦୃଢ଼ ଭାବେ ଆମେ ସରକାର ଆମକୁ ସ୍ୱରୂପେ ସୁଚାରୁ ରୂପେ ତୁଲେଇ ଦେବ ବା ସୁବିଧା ସୁଯୋଗ ଦେବ, ଆମେ ତାର ହକ୍ କେମିତି ପାଇବୁ? ସରକାର ବିରୋଧୀ ଡ୍ରାଇଭର ମାନେ, କାରଣ RTO, STH, MVI ଯେତେ ରହିଛନ୍ତି, ସରକାର ଯେତେ ରହିଛନ୍ତି ସବୁ ସ୍କେଲରେ ସରକାର ବଡ଼ ବଡ଼ କଳରେ ଓନ୍ଲି ଡ୍ରାଇଭର ହିଁ କରୁଛି। ଡ୍ରାଇଭର ଦ୍ୱାରା ହିଁ ସବୁ କିଛି। ଡ୍ରାଇଭର ସବୁ ଜାଗାକୁ ଗଲା, କରୋନାର ସମସ୍ତେ ଇଞ୍ଜେକ୍ସନ୍ ମେଡ଼ିସିନ ସମସ୍ତେ ସରୁ ପାଇଲେ, ତେଣୁ ଡ୍ରାଇଭର ତାର ସୁବିଧା ପାଇଲାନି, ତାର ପିଲା ଛୁଆ ନାହିଁ, ତା ପିଲା ଛୁଆ ପାଇବେନି। ଏଇ ଯେଉଁ ବଡ଼ ବଡ଼ ଅଫିସର ରହିଲେ, ବଡ଼ ବଡ଼ ଅଫିସର, ବଡ଼ ବଡ଼ ସ୍କେଲ୍ ରହିଲେ, ସେମାନେ ନିଜ ନିଜର ଅଧିକାର ନିଜେ ଛଡ଼େଇ ନେଇଗଲେ। ଆମେ ଯେଉଁ ଖଟିକିଆ ମେହନତି ଜନଗଣ, ଆମ ପାଇଁ କିଛି ନାହିଁ। ଆମେ ସମସ୍ତେ ସୁବିଧା ଦେଇଛୁ। ଡ୍ରାଇଭର କ'ଣ ସୁବିଧା ଦେଇଛି? କାହା କ'ଣ ଦେଇଛି? ସବୁ ଦାମୀ ଲୋକ ହେଲେ ଡ୍ରାଇଭର। ଆମେ ଯେଉଁ ଜାଗା କେହି ପହଞ୍ଚି ପାରିବେନି, ଡ୍ରାଇଭର ପହଞ୍ଚି ପାରିବେ।
ସଂଘର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିଛି?
ଆଗାମୀ ଦିନରେ ଆମେ ସରକାରକୁ, ଆମର ଏଇ ଯେଉଁ କମିଟି ସଂଘକୁ ଏକତ୍ରିତ ହୋଇ ଏକ ମନରେ ସରକାର ସାଙ୍ଗରେ ଆମେ ଲଢ଼ିବୁ। ସରକାରକୁ ଆମର ଯାହା ଅଧିକାର ମାଗିବୁ, ଆମେ କେମିତି ପାଇବୁ। ଆମେ ବୁଢ଼ା ହେଇଗଲୁ, ଆମେ ବା କାଲି କିଛି କରିପାରିଲୁନି, ଆମକୁ କିଛି ସହାୟତା ମିଳିବ ବା ଭତ୍ତା ମିଳିବ ବା ବିଭିନ୍ନ କ'ଣ ମିଳିବ, ଆମେ ସରକାର ଠାରୁ ମାଗିବୁ। ଆମେ ଏଇ ସଂଘକୁ ଆଗାଇ ନେବାକୁ ଚାହୁଁଛୁ ଏକତ୍ରିତ ହୋଇ ସମସ୍ତେ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ସରକାର ତୁମେ ଆମ ଦାବି ମାନିନିଅ, ସରକାର ତୁମେ ଆମ ଦାବି ମାନିନିଅ, ସରକାର ତୁମେ ଆମ ଦାବି।
ମାନିନିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଗୁଳରୁ ଶକ୍ତିକାନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।